Welcome to my channel and welcome to my new vlog. ତ ସୁରତରେ ମୁଁ ଏବେ ଅଛି, ଆପଣମାନେ ଯେମିତି ଜାଣିଛନ୍ତି। ଆଣ୍ଡ ତା ସହିତ ମୁଁ ଏଇଠି ଗୋଟେ ଆଜି ସୁଟ୍ ପାଇଁ ଯାଉଛି, ଯେଉଁଟାକି ହେଉଛି ବ୍ରାଇଡ଼ାଲ୍ ମେକଅପ୍ ସୁଟ୍। ତ ମାନେ ସୁରତରେ ଆସିକି ସେ ଏକ୍ସପିରିଏନ୍ସ ନେବି ବହୁତ ହି ଅଲଗା। ମାନେ ବାହାଘରର ଦେଢ଼ ବର୍ଷ ପରେ ଫାଷ୍ଟ ଏଇ ବ୍ରାଇଡ଼ାଲ୍ ମେକଅପ୍ ନେବି ଆଉ ଥରେ ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ। ସୋ ଆମେ ସେଠିକି ଯିବା, ବଟ୍ ତା ପୂର୍ବରୁ ବ୍ରେକଫାଷ୍ଟ କରିନେବା। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯେଉଁମାନେ ବି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି କରିଦିଅନ୍ତୁ। କ'ଣ ହେଉଛି, କେଉଁଠିକି ଯାଉଛୁ, କ'ଣ ଗେଟଅପ୍ ନେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯେଉଁମାନେ ସୁରତରେ ବି ଅଛନ୍ତି ଆଉ ଯେଉଁମାନେ ବାହାରୁ ବି ଆସିପାରିବେ, ଏଠି ଦେଖିପାରିବେ କେଉଁ ଜାଗାରେ କ'ଣ କେମିତି ମେକଅପ୍ ଆଉ କଷ୍ଟ୍ୟୁମ୍ ବଗେରା ଏଭ୍ରିଥିଙ୍ଗ will share. ତ ଏବେ ଚାଲ ବାହାରିବା, ମାନେ ବ୍ରେକଫାଷ୍ଟ କରିକି। So let's go. ତ ସକାଳୁ ସକାଳୁ ଆମ ବ୍ରେକଫାଷ୍ଟ ହେଉଛି ଢୋକଲା। ଆମେ ଅଧା ଖାଇସାରିଲୁଣି ଆଉ ଏଇଟା ବି ଘର ତିଆରି। ହଁ, ତାପରେ ଅଙ୍କଲ ଆଣିଛନ୍ତି, ଏତେ ଆଣ୍ଟି ତାଙ୍କୁ ଗାଳି ଦେଇଛନ୍ତି ଆଉ ତା ସହିତ ଇଏ।
ମୁଁ ତ ଖାଇ ଚାଲିଛି। ଇନଷ୍ଟାରେ ସମସ୍ତେ ଆମ ରିଲ୍ସ ଦେଖିବ, ଇଏ ମୋ ହାତଟାକୁ ମୋଡ଼ି ଦେଇଛି।
କାଲି ରାତିରେ 15 ଥର ବୋଧେ ହାତ ମୋଡ଼ା ଖାଇଛି, ଝିଙ୍କା ଖାଇଛି। ଆମେ ଖାଇକି ଏବେ ସୁଟ୍କୁ ବାହାରିବା, ତ ଜଲ୍ଦି ଜଲ୍ଦି ଖାଇକି ଯିବା। ଆଉ ଆମେ କୋନିକାର ମୋର କିଛି ମେକଅପ୍ ନାହିଁ, ବାସ୍ ନର୍ମାଲ। ଆମେ ଆଜି ସନସ୍କ୍ରିନ୍ ଲଗେଇ ବାହାରୁଛୁ। ସେଠିକି ଗଲେ ତ ପୁତନା ହବୁ। କୋଉଠି ଗାଡ଼ି? ମୋ ଗାଡ଼ି ଷ୍ଟାର୍ଟ କରେ।
ଏଇଟା କି ଭେଷ ଲୋ?
ଏଇଟା ସୁରତରେ ନ ଚିହ୍ନି ପାଇଲା ଭଳିଆ ବେଶ। ମତେ ତ ଏମିତିରେ ବାନ୍ଧି ଆସେ ଯେ ଏତେ ମୁହଁ ଫୁହଁ କିଏ ଘୋଡ଼େଇବ?
ଆମେ ବଢିଆ ବାନ୍ଧୁଛୁ, ଚାଲ।
ଏମିତି ସେ ଯୋଉ ଏମିତି ପୁରା ଏମିତି।
ହଁ।
ସୋ ଆସିକି ପହଞ୍ଚିଗଲୁ। କେଡ଼େ ଜୋର ଚିଲଉଛୁ ବେ, ସବୁବେଳେ ଚିଲଉଛୁ ଏଡ଼େ ଜୋର। ସୋନି ମେକଅପ୍। ତ ଏବେ ମୋ ହେୟାର ଷ୍ଟାଇଲ୍ ହେଉଛି, ହେୟାର ଷ୍ଟାଇଲ୍ ସରିଲା ପରେ ମେକଅପ୍। ହେୟାର ଷ୍ଟାଇଲ୍ ସରିଲା, ଆଉ ଟିକେ ଦୁଇ ଚାରିଟା ଟ୍ରାନଜିସନ୍ ବନେଇକି ଏବେ ମେକଅପ୍ ନେବା। ମେକଅପ୍ ନେଲା ପରେ ପୁଣି ଅଲଗା ଷ୍ଟୁଡ଼ିଓକୁ ଯିବା, ସେଇଠି ଡ୍ରେସ୍ ବଗେରା ଚଏସ୍ କରିବା, ତାପରେ ପୁଣି ଭିଡ଼ିଓ ବନେଇବାର ଅଛି। ତ ମେକଅପ୍ ଡନ୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିଛି, ଭଲ ମେକଅପ୍ କରିବି ବୋଲି। ସୋ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏବେ କିଛି ଟାଇମ୍ ହେଲାଣି ଲେନ୍ସ ବହୁତ ୟୁଜ୍ କରୁଛି। ତ ପରଫେକ୍ଟ ଲେନ୍ସ ମୋର ଆଖି ପାଇଁକି ପାଇବା ନା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବଟ୍ ଯେବେଠୁ ମୁଁ ଲେନ୍ସକାର୍ଟର ଏ ଆକ୍ୱା କଲର୍ ଡିସ୍କଭର କରିଛି ନା, and these are saviour for me, କି ମୋ ଆଖିକୁ ନା ଏଇଟା ପରଫେକ୍ଟଲି ସୁଟ୍ କରେ। ମୁଁ ତାର ଯେତେ ବି କଲର୍ସ ଟ୍ରାଏ କଲିଣି, ଏବେ ତ ମୋ ପାଖରେ ଦୁଇଟା କଲର୍ ଅଛି, ଗୋଟେ ହେଉଛି ଗ୍ରେ ଆଣ୍ଡ ଗୋଟେ ହେଉଛି ବ୍ରାଉନ୍। ସୋ ମୁଁ ଏ ଦୁଇଟା ବି ଟ୍ରାଏ କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଲେନ୍ସକାର୍ଟ ଏସବୁ ଫ୍ରି ବି ଦେଉଛି, କାହିଁକିନା ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରିପାରିବେ ଆଣ୍ଡ ପରଚେସ୍ ମଧ୍ୟ କରିପାରିବେ। ଏଇ ଆକ୍ୱା ଲେନ୍ସ ନା ମୋର ସବୁ ଆଉଟଫିଟ୍ରେ, ସବୁ ମେକଅପ୍ରେ ପରଫେକ୍ଟଲି ଯାଇଥାଏ। ଡେଲି, ମନ୍ଥଲି ଆଣ୍ଡ ଇୟରଲି ବେସିସ୍ରେ ବି ଆଭେଲେବଲ୍ ଅଛି। ଯେହେତୁ ମୁଁ ଅକେଜନାଲି ୟୁଜ୍ କରେ, ତ ମୁଁ ପ୍ରିଫର୍ କରେ ଡେଲି ଲଗେଇବାର। ଲାଇକ୍ ମୁଁ ୟୁଜ୍ କରିଦେବି, ଦେନ୍ ଡିସ୍ପୋଜ୍ ବି ତାକୁ କରିହେବ, ତ ମୁଁ ସେଇଟା ପ୍ରିଫର୍ କରେ। ଆପଣମାନେ ମନ୍ଥଲି ବି ନେଇପାରିବେ, ଇୟରଲି ବି ନେଇପାରିବେ। Got few options available for me and ଏଇଟା ହେଉଛି ଗୋଟେ ବ୍ରାଉନ୍ କଲର୍ ଆଉ ଗୋଟେ ହେଉଛି ଗ୍ରେ, ଯେଉଁଟାକି ଆପଣମାନେ କ୍ଲୋଜଲି ଦେଖିପାରୁଥିବେ କେତେ ସୁନ୍ଦର କଲର୍ସ ଅଛି। ତ ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଲେନ୍ସ ୟୁଜ୍ କରିବା ବହୁତ ହି ଇଜି। ଆପଣମାନେ ଫର୍ଷ୍ଟ ନିଜର ହ୍ୟାଣ୍ଡ ୱାଶ୍ କରିକି, ତାପରେ ଲେନ୍ସକୁ ବହୁତ ଭଲ ଭାବରେ ୱାଶ୍ କରିକି ଆପଣମାନେ ଆଖିରେ ଆପ୍ଲାଏ କରିବେ। And this has high water content and 4x more vision, which makes them so comfortable to wear and remove. They also protect my eyes from UVA and UVB rays, which makes them the perfect pair of lenses to own. Lenskart ରେ ଆପଣମାନଙ୍କୁ both power and non power lenses ମିଳିଯିବ and ଏଥିରେ ନା ବହୁତ ସାରା କଲର୍ ଅପସନ୍ସ ଆଭେଲେବଲ୍ ଅଛି। ଆଣ୍ଡ ମୋର ପରଫେକ୍ଟ ଆଉଟଫିଟ୍ ପାଇଁକି, ମୋର ପରଫେକ୍ଟ ମେକଅପ୍ ଲୁକ୍ ପାଇଁକି ମୁଁ ଗ୍ରେ କଲର୍ ହିଁ ୱେର୍ କରିଛି, ଯେହେତୁ ମେକଅପ୍ ସହିତ ଗ୍ରେ କଲର୍ ଟିକେ ବହୁତ ସୁନ୍ଦର ଲାଗେ। ଆଣ୍ଡ ଆପଣମାନେ କମେଣ୍ଟ କରି ଜଣେଇବେ କେତେ ସୁନ୍ଦର ଲାଗୁଛି ଏଇଟା ମୋ ଆଖିକୁ। ଏବେ ଏଇଠି ମୋ ମେକଅପ୍ ଚାଲିଛି, I makeup ସେ କରୁଛନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗିଲା I makeup. ବାକି ଟିକେ ଡାର୍କ ଥିଲା, ବଟ୍ ବହୁତ ଭଲ ଥିଲା। ଆପଣମାନେ ବି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଆଣ୍ଡ ତା ସହିତ ଏଇଠି ବହୁତ ସାରା ପିଲାମାନେ ଶିଖିବାକୁ ମେକଅପ୍ ଆସିଥିଲେ, ତ ତାଙ୍କମାନଙ୍କର ଶିଖିବା ବି ହେଇଯାଉଥିଲା। ଆଟ୍ ଅ ଟାଇମ୍ ମୋର ମେକଅପ୍ ଚାଲିଥିଲା ଆଉ ସେମାନେ ବି ଶିଖୁଥିଲେ କେମିତି ମେକଅପ୍ ନିଜେ ପର୍ସନାଲି ଦେଇପାରିବ ଆଉ କାହାକୁ। ସୋ ବହୁତ ଭଲ ଥିଲା ଓଭରଅଲ୍ ଆଜି।
ଆମେ ମେକଅପ୍ ସାରିକି ଯାଉଛୁ କଷ୍ଟ୍ୟୁମ୍ ଡିଜାଇନର ଷ୍ଟୁଡ଼ିଓ, ଯେଉଁଠିକି ଆମକୁ ଆମ ଆଉଟଫିଟ୍ସ ମିଳିବ ଆଣ୍ଡ ଦେନ୍ ସେଇଠି ହିଁ ଫଟୋଗ୍ରାଫର ଅଛି ଆଉ ସେଇଠି ହିଁ ଆମର ସୁଟ୍ ହେବ। ତ ଚାଲନ୍ତୁ ଯିବା ଆଉ ଦେଖନ୍ତୁ, ଲାଷ୍ଟ ଯାଏଁ ଏ ବ୍ଲଗ୍ ଦେଖନ୍ତୁ କି କେମିତି କ'ଣ ହେଉଛି।
କି କଷ୍ଟ ଚାଲିଛି ଆମର।
ହଁ, ଏତେ ଖରାରେ ଗୋଟେ ନା।
ସଂଘର୍ଷ। ଭାଇ।
ନା ସନଗ୍ଲାସ୍ ପିନ୍ଧିବାକୁ ନାହିଁ କିଛି ଦୁପଟ୍ଟା ଆମେ କିଛି ବି କ୍ୟାରି କରିପାରିବୁ।
ମୁଁ ବାକି ପିନ୍ଧିଛି ସନଗ୍ଲାସ୍, ସେଥିପାଇଁ କି ମୁଁ ଲେନ୍ସ ଲଗେଇଛି, ଆପଣମାନେ ଜାଣିଛନ୍ତି। So I have to wear. ତ ନହେଲେ ତ ମୁଁ ୱେର୍ କରିନଥାନ୍ତି। ବାକି ଲଗେଇଛି ବୋଲି ଧୂଳି ପଡ଼ିବ, ଡଷ୍ଟ ପ୍ରୋଟେକ୍ସନ୍ ବି ଦେଉଛି ନା ମୋ ଆଖିକୁ, ତ ସେଇଥିପାଇଁ କି ମୋତେ ଲଗେଇବାକୁ ପଡ଼ୁଛି।
ବହୁତ ଖରାପ ହାଲତ ଅଛି ଏବେ ସିରିୟସଲି। ଏତେ ଖରା ସୁରତରେ, ଆହୁରି ଉପର ଆଡ଼ୁ ମେକଅପ୍, କଷ୍ଟ ଜୀବନ ଏଇଆ।
ସୋ ଆସିକି ପହଞ୍ଚିଗଲେ ଷ୍ଟୁଡ଼ିଓରେ। କୋନିକାର ମେକଅପ୍ ତ ଦେଖିପାରୁଥିବେ, ମୁଁ ଦେଖାଯାଉନଥିବ।
ଏବେ ଦେଖାଯିବ। ଏ ଦେଖିରିଲୁ ବାଜିବ।
ସୋ ମେକଅପ୍ ହେଇକି ଏବେ ଆସି ପହଞ୍ଚିଯାଇଛୁ କଷ୍ଟ୍ୟୁମ୍ ଇଏରେ। କୋନିକା ଯାଇଥିଲା ତା ମାପ ଦେବାକୁ। ଆମେ ଦୁଇ ଜଣ ଲିଟରାଲି ଫେଡ୍ ଅପ୍ ହେଇସାରିଲୁଣି।
ବହୁତ ବହୁତ ଫେଡ୍। ତମେ ତମ ଚପଲ ଆଣିନ?
ଆରେ ସେଟା ବାହାରେ ଥୋଇ ଦେଇଛି, ଆଣିଦେବି। କୋନିକା ମାତା ଆମର ରେଡି ହେଉଛନ୍ତି।
ମରିଗଲିଣି, ମତେ ମରିଲାଠୁ।
ଆଲୋ, ତୋ ମୁଣ୍ଡର ମଝି କାଇଁ?
ଆଁ?
ମୁଣ୍ଡର ମଝି କାଇଁ?
କିଏ ଜାଣି, ତାକୁ କହ ଟିକେ ଉପରକୁ ଲଗେଇବ।
ନାଇଁ, ଭଲ ଲାଗୁଛି ତଳୁଆ। ଏଇଠି ମୁଁ ଏବେ ରେଡି ହେଉଛି ଆଉ ମୋର ଚାଲିଛି ଲଗା ଲଗି ସିଷ୍ଟମ୍, କାନରେ, ନାକରେ, ବେକରେ। କୋନିକାର କାନ ଛୋଟ ହେଇଯାଇଛି, ତାର କାନ ଫୁଲ ପଶୁନି। ଗୋଟେ ପଟ ଦେଖାଉଛି, ତାର ଗୋଟେ ସାଇଡ୍ ଅଛି, ଗୋଟେ ସାଇଡ୍ ପଶୁନି। ପୁରା ତ କେମିତି ଦେଖାଯାଉଛି, ସେ ସାଉଥ ଇଣ୍ଡିଆନ ହିରୋଇନ ସବୁ ଯେମିତି ଦେଖାଯାଆନ୍ତିନି, ଏକ୍ଜାକ୍ଟଲି ସେଇଭଳିଆ ଦେଖାଯାଉଛି। ମାନେ ବହୁତ ସୁନ୍ଦର ଦେଖାଯାଉଛି।
ପ୍ରପର ବ୍ରାଇଡ୍ ଲୁକ୍ରେ।
କ'ଣ କରିବା, ସ୍ୱାମୀ ବାଲା।
ତୋ ସ୍ୱାମୀ ପଇସା ବାଲା ହେଲେ ମୋ ସ୍ୱାମୀ
ପଇସା ବାଲା କଜିଆ ଲାଗିଆ। ଦେଖ, ତୋ ପାଇଁ ତେଲ ଆଇଲାଣି। କୋନିକା ପାଇଁ ନଡ଼ିଆ ତେଲ, ଜଡ଼ା ତେଲ ଆଇଲାଣି, ସେ କାନରେ ଲଗେଇବ ବୋଲି।
Black is
ସାବାସ କୋନିକା, ସାବାସ।
ମୁଁ ଆରଥର ବି କୋକୋନଟ୍ ଅଏଲରେ ହିଁ
କୋନିକା ପାଇଁ ଆସିଲା ନଡ଼ିଆ ତେଲ।
ଓଡ଼ିଶାରେ କୋଉ ନଡ଼ିଆ ତେଲ ଚାଲିଛି ତି?
ତୁ କହ, କୋଉ ବାଡ଼ିଖିଆ ନେଇଥିଲା ମୋ ନଡ଼ିଆ ତେଲ?
ନାଇଁ ବେ, ଓଡ଼ିଶାରେ କୋଉ ବ୍ରାଣ୍ଡର ଚାଲିଛି?
ଓଡ଼ିଶାରେ କେତେ ପ୍ରକାର ବ୍ରାଣ୍ଡ।
ଓ ମା, ୟମରାଜ ୟାଦ ଆଇଲାଣି ହେରି ମତେ।
ଟୋଟାଲି ମୁଁ ଦେଖାଉଛି ସେ ଯୋଉ କ'ଣ କହିଲୁ, ସେ ଯୋଉ ନାଚ।
ଭାରତ।
ଏଇଟା କେତେ ଢିଲା ରଖିଛି ସେ, ଆହୁରି ଟାଇଟ୍ କରିଥାନ୍ତା ଆଉ ଟିକେ।
ସେଫ୍ଟି ପିନ୍ ମାରିଦେଲେ ହେଇଯିବ।
ଇଧର ଥୋଡ଼ା ସେଫ୍ଟି।
ଯା, ଫଟୋ ସୁଟ୍ ମାରେ।
ତୁ ଆଗେ କରୁନୁ।
ନାଇଁ, ଆଗେ ତମେ କର।
କାହିଁକି?
ତମେ କରୁନ, ଟିକେ ଦେଖିବା। ମୁଁ କରି
ଆଗକୁ ପଳେଇ।
ଆସୁଛି, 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 ଆସୁଛି। ଇସ୍।
ମାମା କୋଉ ଗୀତରେ କହିଲୁ ନାଚିବାକୁ ମତେ?
ମେରେ ଢୋଲନା। ତୁ ତ ମାମା ପ୍ରତି ଆଗ ଶୁଣେ ଖାଲି। ଆମେ ଦି ଜଣ ସେ ଓଡ଼ିଆ ଗୀତରେ କରିବା, ରାଧା ନାଚିବରେ।
ନା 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 ନା, ତୁ କରେ ନା।
100ଟା। ହଁ। ଭଲ ଆସୁଛି।
ଇଏ ଏମାନେ ଶଳା ଓଡ଼ିଆ ବୁଝିପାରୁନାହାନ୍ତି, ଆମ ଓଡ଼ିଆର ବହୁତ ମଜା ଉଡ଼େଇ ସାରିଛନ୍ତି।
ହଁ, ତୁ ଦେଖିକିରି ଏଡିଟ୍ କରିବୁ।
ଏ କୁହନି, ମାନେ ଯେତିକି କଷ୍ଟରେ ପିନ୍ଧେଇଥିଲେ ସେତିକି କଷ୍ଟରେ ଉପାଡ଼ି ବି ଦେଲେ। ମୋ ଚୁଟିଟାକୁ ଫାଳେ ପଳେଇଲାଣି ମୋ ଚୁଟିରୁ। ଆଉ ନାହିଁ ମୋ ଚୁଟିରେ କିଛି।
ବିଲକୁଲ ବି ନାହିଁ।
ଏବେ ମତେ ଇଚ୍ଛା ହଉଛି ଗାଇବାକୁ, କେତେ ଥର ହୃଦୟ ମୋ ଭାଙ୍ଗିବାକୁ। ଦେଖ, ଏଇଗୁଡ଼ା ସବୁ ମଜା ଉଡ଼ଉଛନ୍ତି ଆମ ଗୀତର। କହୁଛନ୍ତି ଓଡ଼ିଆ ଗୀତ ଗା, ମୁଁ ଗାଇଲା ବେଳକୁ। ସରିଗଲା ଆମର ସୁଟ୍ ଆଉ ମୁଁ ବି ରିମୁଭ୍ କରିଦେଲି ସବୁ ଜୁଏଲାରୀ, କ୍ଲଥ୍ସ ଆଣ୍ଡ ଅଲ୍। ଏବେ ହେଉଛି ଆଉ ଦେଖିପାରୁଥିବେ ଲେନ୍ସ ମୋ ଆଖିରେ କେତେ ସୁନ୍ଦର ଲାଗୁଛି। ଲାଇକ୍ ମୋର ମେକଅପ୍କୁ ଏତେ ଏନହାନ୍ସ କରୁଛି ନା ସେ, ବାଇ ଗଡ଼୍, ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଗ୍ରେ କଲର୍ଟା ଲେନ୍ସକାର୍ଟର ଆକ୍ୱା କଲର୍ର ବହୁତ ସୁନ୍ଦର ଲାଗିଲା ମୋତେ। ସୋ ଲେନ୍ସକାର୍ଟର ଏଇ ଆକ୍ୱା ଲେନ୍ସ ମୋର ଏତେ ଇଜି କରେଇ ଦେଇଛି ନା ଆଜି ସୁଟ୍କୁ ଭାଇ। It's very easy to use and very easy to remove. See.
Lenskart lenses made my life and wearing lenses so easy and comfortable. Click on the link and get your own pair of lenses from Aqualens. Lenskart ରେ ଏବେ ବହୁତ ହି ଭଲ ଅଫର୍ସ ଚାଲିଛି। They are offering buy one get one offer on sunglasses, 60% off on eyewear and get a pair of contact lens free. Offer is valid on monthly power lenses as well. Links on the description box below. Click on the link and get your own pair of lenses from Aqualens. Shoot ସାରିକି ଆମେ ଦୁଇ ଜଣ ଆସିଲୁ ସେ ସାନ୍ତାଣୀ।
ମୁଁ କେତେ ଡେଞ୍ଜର ଦଉଛି, ଓ ଗଡ୍!
ମୁଁ ବି ଆହୁରି ଡେଞ୍ଜର ଦିଶୁଛି ହେଲା, ଖତରନାକ ପୁରା। ମୋ ଆଖିଟାକୁ ସେ ଯୋଉ ବିଲେଇ ଲେଖା କରିଥିଲା। ମୁଁ ସତ କଥା କହିବି, ମୁଁ କନିକା ସତ କହିଲୁ, ଲିପଷ୍ଟିକ୍ ଛଡ଼େଇଛି ବୋଲି ଭଲ ଦେଖାଗଲିନି?
ହଁ, ଏଇଟା nude ଭଲ।
ସେ କ'ଣ କରିଛି, ମୋର ଆଖି ଯୋଉ କଲର୍ କରିଥିଲା ନା, ସେଇ କଲର୍
ନାଇଁ, ମୋ କଲର ଲିପଷ୍ଟିକଟା ତମକୁ କରିଦେଇଛି।
ହଁ, ସେ କ'ଣ ଭାବିକି ମୋତେ କରିଥିଲା, ଆଉ ମୁଁ ପୁରା ପୁତନା ରାକ୍ଷାସୁଣୀ ଭଳିଆ ଦେଖାଯାଉଥିଲି।
ସୋମାଲିନ ଦେଖାଗଲେ ପୁତନା ରାକ୍ଷସଣୀ। ତ ଏବେ ଆମେ ଆସିଯାଇଛୁ ଗଣଗୋର, ସୁରତର ଯୋଉଟା ଫେମସ୍, ସେଇଟା ଖାଇବା ପାଇଁ। ଆଉ ୟେସ୍, ଆଉ ଆମେ କ'ଣ ଛୋଲେ
ଆମେ ସ୍ୟାଣ୍ଡୱିଚ୍ ମଗେଇଛେ, ଛୋଲେ ଭଟୁରେ ମଗେଇଛେ, ଆଉ ଗୋଟେ କୋକ୍ ମଗେଇଛେ।
ସକାଳଠୁ ଭାଇ କିଛି ଖାଇନୁ।
ଖିଆ ହେଇଛି ଏମିତି।
ମାନେ ନର୍ମାଲ ଖମନ ଆଉ ଆମ୍ବ ଖାଇକି ଆସିଥିଲୁ। ଏବେ ଖାଇବୁ ଦବେଇକିରି।
ଖାଇକି ତାପରେ ଯିବା, ଟାଙ୍ଗ ଟେକିକି ଶୋଇବା। ପୁଣି ରାତିରେ ଭୋଳାକୁ କହିବ, "ଭୋଳା, ମୁଁ ଆଜି ପଳେଇବି, ସେ ଯୋଗୁଁ ଆଜି ଟିକେ ବୁଲେଇବାକୁ ନେଇଯାଏ, କାଲି ତ ପଳେଇବି।" ଆଉ ଖାଇବା ଆସିଗଲା। ଇମା, କିଡ଼ି ବୋଲ ଛୁଟଲେ ବି।
नहीं, एक ही थम्स अप।
ଆବେ କନିକା, ସ୍ୟାଣ୍ଡୱିଚ୍ ତାହେଲେ କି କଦଳୀ ପାଇଁ ମଗେଇଲି ମୁଁ? ଏଡ଼େ ବଡ଼ ଅଛି, ନେଇଯିବି ପ୍ୟାକ୍ କରିକି ନହେଲେ। ଏ ଭାଇ, ଏଡ଼େ ବଡ଼ଟା ଅଛି ଭାଇ, ଦିଟା ଅଛି। ତୋର ଗୋଟାଏ, ମୋର ଗୋଟାଏ, ଠୁସି ଦେବୁ ଦିଟା।
ନା ବାୟା ହେଇଗଲା।
ଏତିକି ଆମେ ଖାଇପାରିବା? ସିରିୟସଲି? ଗୋଟେ ଷ୍ଟାଇଲ ମାରି ମଗା ହେଇଛି। ଆଉ ତୁ ମଗେଇଛୁ ଛୋଲେ, ତୁ ଖା, ମୁଁ ସ୍ୟାଣ୍ଡୱିଚ୍ ଖାଉଛି।
ଏମିତି ପାପ କାମ କରିବନି, ମୁଁ ସତ କହୁଛି, ମୁଁ ଏମିତି ଖାଇପାରିବିନି ବିଲକୁଲ ବି ନାହିଁ। ମତେ ନା ଦେଖିକି ଥମ୍ବନେଲ୍ ଆଣେ ଉଠେଇ ଦେଇ।
ଆ କର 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 କର। ଘରକୁ ଆସିକି ପହଞ୍ଚିକି ଏଇ ଯେଉଁ ମୁହଁଟା ଅବସ୍ଥା ଦେଖିପାରୁଥିବେ, ଝାଳ ହେଇଯାଇଛି। କାହିଁକି ନା ଆପଣମାନେ ଇନଷ୍ଟା ଚେକ୍ କଲେ ଜାଣିପାରିବେ ଆମେ କେତେ ନାଚିଛୁ। ଅଯଥା ନାଚ ହେଲା, ଟୋଟାଲି ସମସ୍ତେ ଭାସିଗଲୁ ଛୋଟ ବେଳର ସେ ଯେଉଁ ନାଚ, ରାଧା ନାଚିବ ନାଚିବ, ତ ସେଇଟା ଆମେ କନିକାର ମୋର ନାଚୁଥିଲୁ। ଏବେ ଆ ସହିତ ନାଚିବି ମୁଁ।
ତେରେ
ତୁ ଶୁଣୁ, ଗୋଟେ ପିଢ଼ା ଆଣିକି ଠିଆ ହେଇ ନାଚ।
ନା, ମୁଁ ହିଲ୍ ଆଣିଛି। ଆଚ୍ଛା, ସେ ହିଲ୍ ଆଣିଛି। ମୁଁ ହିଲ୍ ଆଣିଛି।
ମୁଁ ଖାଲି ଗୋଟେ ନାଚିବି, ତୁ ହିଲ୍ ପିନ୍ଧି ନାଚିବୁ?
ଆଉ ତ ହାଇଟ୍ ମ୍ୟାଚ୍ କରିବ ନା ଟିକେ।
ଦେଖୁଛ ଏ ରଙ୍ଗ।
ତମେ ସେ ଚପଲ।
କନିକା କହୁଛି, ପିଲେ ନାଟକର ଗରମ ହେଲାଣି, ନାଟକ କରିବୁ ଲୋ ଆମେ।
କିଏ ସେକାନି ଯିବା?
ନା ନା, ଏଇଠି କରିଦେବା। ତ ଆମେ ଡ୍ୟାନ୍ସ କରିସାରୁ, ତାପରେ ଆପଣମାନେ ଚେକ୍ କରିକି ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ କରିବେ ଆମ ନାଚ କେମିତି ଲାଗିଲା।
ୟେସ୍, ଆଉ ଜଲ୍ଦି ସବସ୍କ୍ରାଇବ୍ ବି କର ଚ୍ୟାନେଲ୍।
ସବୁ ସରିଲା ପରେ କନିକା ଆସି ଆମର କାମ ଷ୍ଟାର୍ଟ କରିସାରିଲାଣି। କେତେ ଗୋଲ ଗୋଲ ରୁଟି ବେଲୁଛି। ଯାଉ, ମୁଁ ବି ବେଲି ଜାଣିଛି ଯେ ଗୋଲ ଗୋଲ, ତୋଠୁ ବଡ଼ ବଡ଼ ବେଲେ।
ନାଇଁ, ମୁଁ ଆମର ବି ଗୋଲ ଗୋଲ।
ତ ଭଲ, ଯାହା ହଉ, କାମିକା ଝିଅଟା।
ବେଶୀ।
ଦେଖ ଦେଖ।
ହେଲେ ବି କଦର ନାହିଁ ପରା।
ସକାଳୁ କିଛି କାମ କରିନଥିବ, ଏବେ କଦର ନାହିଁ।
ଇ ମା, କି ମିଛ କହୁଛି।
ରୁଟି ପରେ ଆଣ୍ଟି ଆଉ କୋନିକା ମିଶି ମୋ ପାଇଁ ବନଉଛନ୍ତି। କୋନିକା ସେପଟେ ତାର ଜନ୍ତୁଛି, ଆଣ୍ଟି ଏପଟେ ଛାଣୁଛନ୍ତି।
ଆଣ୍ଟିର ତ ଅବସ୍ଥା ଖରାପ।
ସେଇଟା ଟୱେଲ ପକେଇ ବସିଛି।
ଆଉ ସିଏ ତାର ସେପଟେ କାମ କରୁଛି। କିନ୍ତୁ ବଢ଼ିଆ ଟେଷ୍ଟି ଲାଗୁଛି ୟାର।
ଗ୍ରୀନ୍ ଚଟନି ସାଙ୍ଗରେ।
ଏଇଟା କୋଉଥିରେ ହେଇଛି?
ଚାଉଳ ଚୁନା।
ଅଙ୍କଲ ତାର କଦଳୀ ବସି ଖାଇଲେଣି। ରାତି ଅଧରେ ଖାଉଛ, ଥଣ୍ଡା ହବ ଯେ। ଥଣ୍ଡା ହବ।
କିଛି ହବନି ତାଙ୍କୁ ଡକ୍ଟର।
ତାଙ୍କ ଦେଇ କିଛି ହବନି, ତାଙ୍କେ ପୁଣି ଅମର ହେବେ। ତାଙ୍କେ କହୁଥିଲେ ମୁଁ ମରିବାର ନାହିଁ।
ରୁଟି ଫୁଟି ଦିଅ।
ଇଏ ବାବାରେ!
ତୋ ପାଖରେ ରୁଟି ଅଛି।
ଆମେ ଡିନର କରି ସାରିକିରି ଯାଉଛୁ ସୋଡ଼ା ପିଇବାକୁ। କାଲି ସୋମାଲିନ ପଳେଇବେ, ତ ଏଇଟା ଆମର ଲାଷ୍ଟ ବୁଲାବୁଲି। ଲାଷ୍ଟ ତ କହିପାରିବିନି, କିନ୍ତୁ ଆମେ ଏତେ ରାତିରେ ବାହାରୁନୁ ଆଉ ସୋମାଲିନ ଅଛନ୍ତି ବୋଲି ଆମେ ଡେଇଲି ବାହାରିକିରି ମଜାମସ୍ତି କରିପାରୁଛୁ, ନହେଲେ not allowed. ତ ଚାଲନ୍ତୁ ଆପଣ ଦେଖିବା କି ନୂଆ ନୂଆ ଭେରାଇଟିର ସୋଡ଼ା ମୁଁ ଆଗକୁ ଟ୍ରାଏ କରେଇବି ଆଜି, ଆଉ ଆପଣମାନେ ବି ଦେଖିବେ ଆଙ୍କର ଏକ୍ସପିରିଏନ୍ସ କ'ଣ ରହିବ। ଆଉ ଏ ତିନିଟା ଲୁମ୍ବୁରୁ ମୁଙ୍ଗୁରୁ ଦେଖନ୍ତୁ, ମୁଁ ଦେଖାଉଛି। Right. Welcome to
ଲାଗୁଛି ସୁରତରେ ଗାଡ଼ି ଚଲେଇକିରି।
ମୁଁ ଆଜି ବହୁତ ବାଟ ଚଲେଇକି।
ଏଇଟା ହଉଛି ସୋଡ଼ା ସପ୍।
ମୁଁ ଜାଣିନି ଏଠି କ'ଣ କ'ଣ ଦବାକୁ ଆଣିଛି। ମତେ କହିଲେ ତୁ ଜେଠାଲାଲ ପିଇବୁ।
ଦୟା ନାହିଁ, ଜେଠାଲାଲ ପିଇବୁ ତୁ।
ସେଇଥିରେ ନାଲି ନାଲି ପକେଇବି।
ନା।
କ'ଣ ଲାଲି ଦଉଛି ଦେଖିବା।
ହଁ।
ଆଉ ଗୋଟେ ପିଅ ପିଅ ପିଅ।
ମା ଯା ସିଆଡ଼େ, ଆଜି ତିନିଟା ଦେବାକୁ ପଡ଼ିବ।
ସେ ଶୁଣି ଦେଇଛି। ଏ ଭାଇ।
ମଜା ଆଇଲା।
ଗୋଟେ ବି ପଡିନି ଡ୍ରପ୍ ହେଲା। ଭୋଳା ଦବ ଦେଲାରେ ଭୋଳା।
ଗଲୁ, ନହେଲେ ତ ସପ୍ ବନ୍ଦ ହେଇଯାଇଥାନ୍ତା। ଏ ଭୋଳାର ଗୋଟେ ଛୋଟିଆ, କ'ଣ କୁହାଯାଏ, ଛୋଟିଆ ଚ୍ୟାଲେଞ୍ଜ ପାଇଁ, ଯୋଉଟା କି ମତେ ଦେଖେଇବାର ଥିଲା ଆପଣମାନଙ୍କୁ, ସେଇଟା ହେଲାନି। ଏଇଟା ହାରାମିଟା ଏକ ନମ୍ବର।
ତ କାଲି ଆସିକି ରାତିରେ ଶୋଇଥିଲୁ ଏତେ ଜୋର ନିଦରେ ସୁଟ୍ ସାରିକି। ବାକି ମୁଁ ଏଇନା ବାହାରିଛି, ମୋର ଆଜି ଫ୍ଲାଇଟ୍ ଅଛି ଆଉ ଏମାନଙ୍କୁ ଟାଟା ବାଏ ବାଏ କରି ଯାଉଛି। ଦେଲେ ଅଲରେଡ଼ି ମାନେ ଭକ୍ତି ଅଲରେଡ଼ି ପଳେଇଛି ଅଫିସ୍।
ଟାଟା ବାଏ ବାଏ କରିକିରି।
ଟାଟା ବାଏ ବାଏ ସକାଳୁ କରିକିରି। ଆଉ ହଁ, ସୁରତ ଆସିକି ମୁଁ ଟିକେ ଫୁଲିଛି ନା ନାଇଁ କହିବେ ମତେ। ଆଜିକାଲି ଲାଗୁଛି ମୋ ମୁହଁଟା ଟିକେ ମୋଟା ଦେଖାଯାଉଛି।
ଆମେ ତ ଅଲରେଡି ମୋଟା ହେଇସାରିଲୁଣି, ବଟ୍ ଆଙ୍କ 5 ଦିନରେ
ଘରେ ରହି ଖାଇ ଖାଇ ଫୁଲୁଛୁ।
ଗୋରା ବି ହେଲେ ଫୁଲୁଛି ବି ପରା।
ଘରେ ରହିଲେ ଆଉ କଣ ହବ? ଆମେ ଖରା ତରାରେ ବୁଲୁଛୁ ଆଉ କଣ କରିବା?
ଓ କାମ କରୁଛୁ।
ସେଇ କଥା, ଖରା ତରାରେ କେତେ ବୁଲି କଷ୍ଟ କରୁଛୁ।
କ୍ୟାବ୍ ଆସିକିରି ଜଗିଛି ଜାଣିଛ।
ସେ କହିଲେ ଅଧଘଣ୍ଟା ୱେଟ୍ କରିବ, ତ ମୁଁ ତାକୁ କହିଥିଲି ୱେଟ୍ କରିବାକୁ।
ହଁ।
ସି ମାନେ ମୁଁ ଜାଣିନି ୟାର, ସେ ସୁରତରେ ସେ ମୋ ପଛରେ ପଡ଼ିଯାଇଛି। ଗୋଟେ ବୁଢ଼ା ଲୋକଟେ କିନ୍ତୁ ସତ, ସେ ପୁରା ସେମିତି ପୁରା କେମିତି କହିଲେ, ସେଦିନ ଆସିଲା ବେଳକୁ ମୋତେ ଆଣିଲେ ଛାଡ଼ିବାକୁ କ୍ୟାବ୍ରେ, ତ ତାଙ୍କୁ ମୁଁ ତାଙ୍କର ପେ ଦେଲି। ତ ସେ ମୋତେ ତାଙ୍କ ଆଡ଼ୁ କହୁଛନ୍ତି, ଯେଉଁଦିନ ତମେ ଯିବ ବି ମୁଁ ଛାଡ଼ିବାକୁ ଯିବି। ମୁଁ କହିଲି ଆଏ କାଇଁ ଭାଇ? ତାପରେ ପାଞ୍ଚ ଥର ମୁଁ ଆଭଏଡ଼ କଲି, କାରରେ ତ ବସିଛି। କହିଲେ नंबर जो ये वाला था ना आपका, ये जो कॉल किया था? मैं, हाँ ना, ठीक है, मैं इसे सेव कर लेता हूँ, आप भी सेव कर लेना नंबर, मैं उस दिन आऊँगा, आपका कब है फ्लाइट? मैं बोली 6 तारीख को। ना ठीक है, मैं आ जाऊँगा आपको लेने के लिए। ଆଉ ପୁଣି ତାକୁ ସକାଳ 9ଟାରେ ଫୋନ୍ କଲେ, କେତେବେଳକୁ ଯିବି? ମୁଁ କହିଲି 1:30 2ଟା ବେଳକୁ ଆସନ୍ତୁ, 6ଟା ବେଳକୁ ଯେଉଁ 4ଟା ବେଳକୁ ଅଛି ଫ୍ଲାଇଟ୍, ହେଇଯିବ ଟାଇମ୍। 1ଟାରୁ ଆସି ଠିଆ ହେଇଛି, କହୁଛି ଆଧା ଘଣ୍ଟା ୱେଟ୍ କର।
ମୁଁ କହିଲି 4 बजे फ्लाइट है, अभी से क्या करोगे? मैं वेट कर रहा हूँ ना मैडम, आधा घंटा, आप आओ आओ आओ, शांति से आओ।
ସେ କ'ଣ କହିବି ତାକୁ?
ବିକି ବାକି ଖାଇଦେବ ଆଜି ସେ ସୁରତରେ।
ଯଦି ବିକିଲା ଗଲି ମଦର ପଟିନି।
ଚାଲ, ରେଡି ହୋ ଜଲ୍ଦି ଜଲ୍ଦି।
ଓ ଭାଇ।
ଚାଲ ତ ସୋମାଲିନ ଏୟାରପୋର୍ଟ ଗଲେ ଯାଇ ଦେଖା ହବ ଆପଣମାନଙ୍କ ସହିତ। ଆଇ।
ଏ ବୋଉ ପଳେଇଗଲା। ଆଇ ଆସୁଛି ମୁଁ।
ଯାଉଛ ନା 2 ଦିନ?
ରହୁନା ଦିଦି, ଫ୍ଲାଇଟ୍ ଅଛି। ଆଉ ହେଲେ କ'ଣ ଗୀତ ଗାଇକି ପଠେଇବା ଭିଡ଼ିଓ।
ଚାଲ ତ।
ଭଲ କି ଗାଇବ।
ତମମାନେ ଆଉ ଥରେ ଆସିବ, ନିଶ୍ଚିତ କି ଧରିକି ଆସିବ, ନହେଲେ ମାଡ଼।
ନହେଲେ ତମ ଝିଅକୁ ନେଇଯିବି ତା ପାଖକୁ।
ଦୁଃଖ ମ୍ୟାନ୍।
ଓ କି ଦୁଃଖ! ତାର ସମସ୍ତେ ଅରବିନ୍ଦ ପାଖରେ।
ଅରବିନ୍ଦ କହେ ଗୋଟାକୁ ପୋଷି ପାରୁନି, ଆଉ ଦି ଜଣ ଆଡ୍ ହେବେ।
ଦିଦି ଯାଇଛି।
गाड़ी वाला को, कैब को ଆସିବ।
ତାକୁ ଫୋନ କରେ, କ'ଣ କହିବି, କୋଉ ସାମ୍ନାକୁ ତାକୁ ତୁ କଥା।
ବୋଲୋ।
ତମେ ଖାଇବାକୁ ମତେ ଏତେ କାଚ କିଣିବେ ବୋଲି ମୁଁ ନେଇକି ଯିବି।
हेलो, हाँ, थोड़ा आगे आओ ना, ये विधि गिफ्ट स्टोर के पास।
ଦେଖା ହବ ନେକ୍ସଟ ଟାଇମ୍।
Yes, done.
ମୁଁ ବିଜନେସ୍ କରିବାକୁ କହିଲେ।
हाँ।
ବହୁତ ଟାୟାର୍ଡ ହେଇକି ମୁଁ ଆସିକି ପହଞ୍ଚିଗଲି ଏବେ ନିଶ୍ଚିତ ବାବୁଙ୍କ ପାଖରେ। ଆଉ ବାବୁଙ୍କୁ
5 ଦିନ ପରେ ବୁଲାବୁଲି କରିକି ମ୍ୟାଡ଼ାମ ଗୁଡ଼ାଏ ଫଟୋ ରିଲ୍ସ ବନେଇ ଆସି ପହଞ୍ଚିଗଲେ।
କାମ ବି ଥିଲା ବହୁତ। ମୋ ଆଖି ଦେଖି ଜାଣିପାରୁଥିବେ ମୁଁ କେମିତି ଭାବରେ ଟାୟାର୍ଡ ଅଛି। ହେଲା, ଆସିକି ପେଟେ ଦାବିକି ଖାଇ ଦେଇକି ଏବେ କାମ ହେଉଛି ଶୋଇବାର। ମୁଁ ଯେଉଁ ଟାୟାର୍ଡ ଅଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଣ୍ଡ ୟେସ୍, ମୋର ଏଣ୍ଟାୟାର ସୁଟ୍ରେ ଲୁକ୍ କେମିତି ଥିଲା, କୋନିକାର କେମିତି ଥିଲା, ସମସ୍ତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ତା ସହିତ Thank you.
ଦି ଜଣ ଭଲ ଦେଖାଯାଉଥିଲା।
ତାପରେ ଆପଣମାନେ ବହୁତ ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ବେଷ୍ଟ ଭ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। Till then, take care, bye bye and lots of love.